ସେଇ ପରମ ବ୍ରହ୍ମ ପରମାତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଥିବା ସମସ୍ତ ଭକ୍ତବୃନ୍ଦ ଏବଂ ମୋର ମାତୃଶକ୍ତି ସୁଧୀଜନ ସମସ୍ତଙ୍କୁ ମୋର ହରି ଓମ୍। ଓମ୍ ନମୋ ନାରାୟଣ ଓମ୍। ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ପ୍ରଥମ ଅଧ୍ୟାୟରେ ଆମେ ଚିନ୍ତନ କରୁଛନ୍ତି। ସେଇ ଚିନ୍ତନ ଶୃଙ୍ଖଳାରେ ଆମେ ଦେଖିଥିଲେ ଅର୍ଜୁନ ପ୍ରାର୍ଥନା କରିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଯେ ହେ ଅଚ୍ୟୁତ, ହେ କେଶବ, ମୋର ଏଇ ରଥଟିକୁ ନେଇ ଦୁଇଟି ଯେଉଁ ସେନା ମଧ୍ୟରେ ତମେ ସ୍ଥାପିତ କର। ଇଏ ହେଉଛି ଅର୍ଜୁନଙ୍କର ପ୍ରାର୍ଥନା ଥିଲା। ଆଉ ଭଗବାନ ତାଙ୍କ ପ୍ରାର୍ଥନାକୁ ସ୍ୱୀକାର ବି କଲେ, ଶୁଣିନେଲେ। ଆଉ ଶୁଣିକି ତୁରନ୍ତ ସେହିପରି ତାଙ୍କ ପ୍ରାର୍ଥନା ଫଳୀଭୂତ ବି କଲେ। ଆଚ୍ଛା, ଏଠି ପ୍ରଶ୍ନ ଉଠିବ କ'ଣ ପାଇଁ ଅର୍ଜୁନ କହିଦେଲେ ଆଉ ଭଗବାନ ତାଙ୍କ ପ୍ରାର୍ଥନା ଶୁଣିନେଲେ? ଆମେ ତ ଏତେ ପ୍ରାର୍ଥନା କରୁଛନ୍ତି, ଆମ କଥା ତ ଭଗବାନ ଶୁଣୁନାହାନ୍ତି। ଆଉ ଅର୍ଜୁନ ତୁରନ୍ତ କହିଲେ, ତା ପ୍ରାର୍ଥନା କାହିଁକି ଶୁଣିଲେ? ସେଇଥିରେ ଆମେ ଆଜିର ଚିନ୍ତନ ହେବ। ଦେଖନ୍ତୁ, ଅର୍ଜୁନକୁ ଗୋଟେ ସମ୍ବୋଧନ କରିଛନ୍ତି ସଞ୍ଜୟ। ଏଠି କହିଛନ୍ତି ଯେ ଅର୍ଜୁନ କେମିତି କହିଲେ ଗୁଡ଼ାକେଶେନ, ଏମିତି ଗୋଟେ ସମ୍ବୋଧନ କରିଛନ୍ତି। ଏବେ ଆମ ମିଶ୍ର ସାର୍ ବି କହୁଥିଲେ ସେ କଥା ଯେ ଭଗବାନଙ୍କୁ ହୃଷିକେଶ, ହୃଷିକ ଈଶ, ଆମ ଇନ୍ଦ୍ରିୟର ସ୍ୱାମୀ ହୃଷିକେଶ, ଯେ ସେଇ ସମସ୍ତ ଇନ୍ଦ୍ରିୟର ସ୍ୱାମୀ ହେଉଛନ୍ତି ସେ ପରମାତ୍ମା। ଆଉ ଗୁଡ଼ାକେଶ ଅର୍ଥ ହେଉଛି ନିଦ୍ରା ବିଜୟୀ, ଯିଏ ନିଦ୍ରା ଉପରେ ବିଜୟ ପ୍ରାପ୍ତ କରିଛି, ତାଙ୍କରି କଥା ହିଁ ଭଗବାନ ତୁରନ୍ତ ତାଙ୍କର ପ୍ରାର୍ଥନା ସ୍ୱୀକାର କରନ୍ତି ଆଉ ତାଙ୍କୁ ଫଳୀଭୂତ କରନ୍ତି। ଏଠି ନିଦ୍ରା ବିଜୟୀ କହିବାର ଅର୍ଥ କ'ଣ? ଯେ ଆମେ ଭଗବାନଙ୍କ ପାଖରେ ଯାଇ ଯଦି ଆମେ ପ୍ରାର୍ଥନା କରୁଛନ୍ତି, ସେଠି ପ୍ରମାଦ ରହିତ ହେଇ, ନିଦ୍ରା ବିଜୟୀର ଯେଉଁ ମୂଳ ଅର୍ଥ ହେଲା ପ୍ରମାଦ ରହିତ। ଯଦି ଆମେ ଭିତରେ ପ୍ରମାଦ, ଆମେ ଅଳସୁଆ ହେଇ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ତାହେଲେ ପ୍ରାର୍ଥନାରେ କେଉଁଠି ନା କେଉଁଠି ବିଳମ୍ବ ଅଛି। ଯଦି ଆମ ଭିତରେ ଶ୍ରଦ୍ଧା ନାହିଁ, ପ୍ରେମ ନାହିଁ, ଭକ୍ତି ନାହିଁ, ଜାଗୃତତା ନାହିଁ, ଏଲର୍ଟନେସ୍ ଯେଉଁ କୁହାଯାଇଛି ନାହିଁ, ତାହେଲେ ଆମ ପ୍ରାର୍ଥନାରେ ବିଳମ୍ବ ହେଉଛି ଆମ ଭଗବାନ ଶୁଣିବାର। ଏଠି ମୁଖ୍ୟ ରୂପରେ ପ୍ରମାଦ ରହିତ। ଯଦି ଆମେ ପ୍ରମାଦ ରହିତ ହେଇ ଭଗବାନଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ପୁରୁଷାର୍ଥୀ ବନିକି ଯଦି ଭଗବାନଙ୍କୁ ପ୍ରାର୍ଥନା କରିବା, ତାହେଲେ ନିଶ୍ଚିତ ରୂପରେ ଆମ ପ୍ରାର୍ଥନା ଭଗବାନ ସ୍ୱୀକାର କରିବେ। ଏମିତି ଶାସ୍ତ୍ରରେ ପ୍ରମାଦକୁ ମୃତ୍ୟୁ କହନ୍ତି, ପ୍ରମାଦ ବୈ ମୃତ୍ୟୁ। ଯଦି ତମେ ପ୍ରମାଦୀ ଅଛ ତାହେଲେ ମୃତ୍ୟୁ ସାଙ୍ଗରେ ବରାବର। ଆମେ କ'ଣ ପ୍ରମାଦ ଅର୍ଥ ଇଏ ନୁହେଁ ଖାଲି ଶୋଇକି ରହିବା। ପ୍ରମାଦ ଅର୍ଥ ଶ୍ରେଷ୍ଠ କାମ ଆମେ ଯେଉଁ କରୁଛନ୍ତି ସେଥିରୁ ଆମେ ଓହରି ଯିବା। ଆମେ ଯେଉଁ ଦିନମାନ 4 ଘଣ୍ଟା ଆମେ ମୋବାଇଲରେ ବିତେଇ ଦେଲେ, ଆମେ ହେଇଗଲେ ପ୍ରମାଦୀ। ଏକୁ ଆମେ ବିଚାର କରିବା, ଇଏ ହେଲା ପ୍ରମାଦୀ। ଆମେ ବାସ୍ ମୋବାଇଲ ଦେଖି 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 କ'ଣ ମିଳିଲା? ହଁ, ଟିକେ ମନୋରଞ୍ଜନ ହେଉଛି, ମନକୁ ଟିକେ ଭଲ ଲାଗୁଛି, କିନ୍ତୁ ସିଏ ହେଉଛି ପ୍ରମାଦୀର ଲକ୍ଷଣ। ଜଣେ ବ୍ୟକ୍ତି ଶୋଇକି ରହିଛି, ଶୋଇକି ରହିଛି, ଶୋଇକି ରହିଛି, ତାକୁ ପଚାରିଲେ ଭାଇ କ'ଣ ମିଳୁଛି, ଏତେ ସମୟ ହେଲା ଶୋଇକି ରହୁଛ? ଆଉ ବାସ୍ ଭଲ ଲାଗୁଛି। ତେଣୁ ଏ ପ୍ରକାର ଯେଉଁ ବ୍ୟକ୍ତିକୁ ପ୍ରମାଦୀ କହନ୍ତି। କିନ୍ତୁ ଅର୍ଜୁନ ସେମିତି ନୁହଁ। ଅର୍ଜୁନ ହେଲେ ଗୁଡ଼ାକେଶ, ସେ ପୂର୍ଣ୍ଣ ରୂପରେ ତାଙ୍କ ପାଖରେ ସମର୍ପଣ ଭାବ ଅଛି ଗୁରୁଦେବଙ୍କ ପ୍ରତି। ତାଙ୍କ ଭାବ, ତାଙ୍କ ପାଖରେ ସେ ପ୍ରମାଦ ରହିତ ଅଛନ୍ତି। ଗୁରୁଦେବ ଡାକିଲେ ଆଜି ରାତ୍ରିରେ ଆମେ ଶବ୍ଦ ଭେଦୀ ବାଣର ପ୍ରୟୋଗ କରିବା। ରାତ୍ରିରେ ଆପଣଙ୍କୁ ପୁରା ଚାହିଁବାକୁ ପଡ଼ିବ। ଅର୍ଜୁନ ପୁରା ରେଡ଼ି। ଆଉ ସମସ୍ତେ କିଏ ଡୋଳଉଛି, କିଏ ଏମିତି ବସିଛି, ଏ କରିଛି, ନିଦ ଆସୁଛି, ରାତି ହେଇଗଲାଣି। ନା, ଆପଣ ବି ଯେତେ ସମୟ ଆପଣ ସତ୍ସଙ୍ଗ ଶୁଣୁଛନ୍ତି, ଯଦି ଆପଣଙ୍କ ପାଖରେ ସମୟ ଅଛି, ଭଗବାନଙ୍କ କୃପା ଅଛି, ବିଲକୁଲ ଆମେ ପୁସ୍ତକ ନେଇ ବସିବା, ପୁରା ଆଲର୍ଟ ହେଇକି ଶୁଣିବା। ନହେଲେ ବାସ୍ ଅନ୍ୟ କାମ କରୁଥିବା, ଏତେ ଶୁଣୁଥିବା, ଠିକ୍ ଅଛି, ପୁଣ୍ୟ ମିଳିବ, କିନ୍ତୁ ସେ ପ୍ରମାଦ ଯିବ, ବହୁତ ଯେତେ ଲାଭ ମିଳିବା କଥା ସେତେ ଲାଭ ଆମକୁ ମିଳିବ ନାହିଁ। ଆଚ୍ଛା, ତାହେଲେ ଇଏ ଯେଉଁ ପ୍ରମାଦୀ ରହିତ ହିଁ ଆମେ ଶୁଣିବା।
ଆମର ଏଥିରେ ଅଛି, ଆମର ଗୋଟେ ଜୈନ ଧର୍ମରେ ଚାରୋଟି କଷାୟ ଥାଏ। କଷାୟ, ଚାରୋଟି କଷାୟ। ସିଏ କ'ଣ କରିଥାଏ? ସିଏ ଆସିଲେ ଆମକୁ ପ୍ରମାଦୀ ବନେଇଦେବ। ସିଏ ଆସିଲେ ପରମାର୍ଥ ମାର୍ଗରେ ଆମକୁ ଚାଲିବାକୁ ଦେବ ନାହିଁ। ଇଏ ଚାରୋଟି କଷାୟ କ'ଣ? କଷାୟ ତା ନାଁ ଦେଇଛନ୍ତି ଚାରୋଟି କଷାୟ। ସେ ହେଉଛି କ୍ରୋଧ, ମାନ, ମାନ ମାନେ ଗୋଟେ ଅହଙ୍କାର, I M something. ମାୟା, ମାୟା ମାନେ ହେଉଛି ଛଳ କପଟ ଏମିତି। ଲୋଭ, ଲୋଭ ମାନେ ହେଉଛି ଲାଳଚ। ଏଇ ଯେଉଁ ଚାରୋଟି ଜିନିଷ ଯଦି ଆସିଯିବ, ତାହେଲେ ଆପଣଙ୍କର ଯେଉଁ ଲକ୍ଷ୍ୟ ନେଇକି ଚାଲୁଥିବେ ସେ ଲକ୍ଷ୍ୟକୁ ପ୍ରାପ୍ତ କରେଇଦେବ। ଏଇ ଚାରୋଟି ଜିନିଷ କର୍ମ ବନ୍ଧନରେ ଆମକୁ ପକେଇ ଦେଇଥାଏ। ଯଦି ଚାରୋଟି ଜିନିଷରୁ ଗୋଟେ ଜିନିଷ ବି ଆସିଗଲା, ଯଦି କ୍ରୋଧ ଆସିଲା, କ୍ରୋଧ ମାନେ କ'ଣ? ଗୋଟେ ତୀବ୍ର ଭାବନା। ଏସବୁ ଆଗେ ଆମେ ଦ୍ୱିତୀୟ ଅଧ୍ୟାୟରେ ଯେତେବେଳେ ପ୍ରବେଶ କରିବା ସ୍ଥିତପ୍ରଜ୍ଞ ଲକ୍ଷଣ, ସେତେବେଳେ ବିଚାର କରିବା ଏହା ଉପରେ। କିନ୍ତୁ ମୁଖ୍ୟ ରୂପରେ ଏତିକି ବୁଝନ୍ତୁ, ତୀବ୍ର ଭାବନା, ଅନ୍ୟ ପ୍ରତି ଗୋଟେ ଖରାପ ଭାବନା, ମାନେ ଧୀରେ ଧୀରେ ସେ ବ୍ୟକ୍ତି ଖରାପ, ସେ ବ୍ୟକ୍ତି ଦୁଷ୍ଟ, ସେ ଏମିତି ସେମିତି ଯେ ବାରମ୍ବାର ଆପଣ କଲେ ଆପଣଙ୍କ ଭିତରେ ଗୋଟେ ଘୃଣା ଭାବ ଉତ୍ପନ୍ନ, ଗୋଟେ କ୍ରୋଧ ଭାବ ତା ପ୍ରତି ଉତ୍ପନ୍ନ ହେବ, ଗୋଟେ ନିକୃଷ୍ଟ ଭାବ ଉତ୍ପନ୍ନ ହେବ। ଏମିତି ଆରେ ସେ ବ୍ୟକ୍ତିଟା ଦୁଷ୍ଟ ବ୍ୟକ୍ତି, ସେ ବ୍ୟକ୍ତିକୁ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଆରେ ହଟାଅ ଏ ବ୍ୟକ୍ତି ହଟାଅ, କ୍ରୋଧ ଆସିଯାଏ। ତେଣୁ ଇଏ ଯେଉଁ କ୍ରୋଧ ଆମ ଗୋଟେ କଷାୟ କହନ୍ତି, ଇଏ ଆମର ବାଧକ। ଯେମିତି ମାନ, ମାନ ମାନେ ଗୋଟେ ଅହଙ୍କାର, ୟା ଭିତରେ ମାନେ ଅଭିମାନର ଗୋଟେ ଭାବନା ଥାଏ। ଏଥିରେ କ'ଣ ଥାଏ ନା, ସବୁବେଳେ ଇଏ ଅନୁଭବ ହେଇଥାଏ ଯେ ମୁଁ ସବୁଠାରୁ ଶ୍ରେଷ୍ଠ, ମୁଁ ସବୁଠାରୁ ବଢ଼ିଆ, ମୋ ଭଳିଆ ବ୍ୟକ୍ତି ନାହିଁ। ଇଏ ଗୋଟେ ଅଭିମାନ ଆସି ଥାଏ, ତାକୁ କହନ୍ତି ମାନ। ଇଏ ଆମର କର୍ମର ବନ୍ଧନ କରିଦେବ। ଯେତେ ଆପଣ ଶ୍ରେଷ୍ଠ କର୍ମ କରନ୍ତୁ ବନ୍ଧନରେ ପଡ଼ିଯିବ ଯଦି ଆମ ଭିତରେ ମାନ ଥାଏ, ଅଭିମାନ ଥାଏ। ତେଣୁ ଇଏ ସବୁ ସାଧକ ପାଖରେ କହିବାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଯେତେବେଳେ ସାଧକ ପାଖରେ ଆସିବ ଇଏ ଆପଣଙ୍କୁ ଧୀରେ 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 ଆପଣଙ୍କୁ ଫସେଇଦେବ। ଯେଉଁ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ଗୋଟେ ଶ୍ରେଷ୍ଠ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ଶ୍ରେଷ୍ଠ ଅନୁଭବ ହେବ ନାହିଁ। ଆଚ୍ଛା, ମାୟା, ମାୟା ମାନେ ଯେଉଁ ଛଳ କପଟ ଚାଲାକି, ଆମେ ଗୋଟେ ଚାଲାକି ଦେଖାନ୍ତି ସବୁବେଳେ ପାଇଁ, ଚାଲାକି ଦେଖିକି ଆମେ ଅନ୍ୟକୁ ଧୋକା ଦେଇ ଦିଅନ୍ତି। କଂସ ଯେତେ ଅସୁର ସବୁ ପଠଉଥିଲା ନା, ଭଗବାନ ଶ୍ରୀକୃଷ୍ଣ ସବୁ ମାରିଦେଉଥିଲେ। ଯଦି ମାରିଦେଉଥିଲେ ତାହେଲେ କଂସ ଗୋଟେ ଛଳ କଲା, ଗୋଟେ କପଟ କଲା, ଗୋଟେ ମାୟା କଲା। କ'ଣ କଲା? କହିଲା କୃଷ୍ଣଙ୍କୁ ଏଇଠି ଡକେଇଦେବା। ଡକେଇବା କାହିଁକି? ଆମର ଗୋଟେ ଧନୁଷ ଯଜ୍ଞ କରୁଛନ୍ତି, ଧନୁଷ ଯଜ୍ଞ ବାହାନାରେ ଡକେଇଦେବା, ଏଇଠି ତାଙ୍କୁ ମାରିଦେବା। ତାହେଲେ କ'ଣ ହେଲା? ଗୋଟେ ତମେ ଦେଖଉଛ କ'ଣ ଯେ ଆମେ ଧନୁଷ ଯଜ୍ଞ କରୁଛୁ, ବାହାର ଗୋଟେ ଭିତର ଗୋଟେ, ତାକୁ କୁହନ୍ତି ମାୟା। ଯେମିତି ଆମର ସୁପନେଖା, ଯେମିତି ଆମର ପୁତନା, ଏସବୁ ଭିତରେ ରାକ୍ଷସୀ ଥିଲେ ଆଉ ବାହାରେ ଗୋଟେ ସୁନ୍ଦର ରୂପ ଧରିକି ଆସିଥିଲେ, ସେ ତ ମାୟା। ମାୟା ବି କହନ୍ତି ନା, ଇଏ ବହୁତ ମାୟାବୀ ବ୍ୟକ୍ତି, କପଟି ବ୍ୟକ୍ତି। ଇଏ ସବୁ ଆମର ସାଧକର ସବୁ ବାଧକ ଥାଏ। ଆମ ଭିତରେ ଲୋଭ ଯଦି ଆସିଗଲା, ଲୋଭ, ଧନ ସମ୍ପତ୍ତି, ଅନ୍ୟ ଯେଉଁ ସାଂସାରିକ ବସ୍ତୁ ପ୍ରତି ସିଏ ଅସନ୍ତୁଷ୍ଟ ସବୁ ବନେଇ ଦେଇଥାଏ। ଏଇ ଚାରୋଟିକୁ କଷାୟ କୁହାଯାଏ। ତେଣୁ ଇଏ ଆମର ୟା ଉପରେ ଯିଏ ବିଜୟ ପ୍ରାପ୍ତ କରିଛି ତାକୁ କୁହନ୍ତି ଗୁଡ଼ାକ ଈଶ, ତାକୁ କୁହନ୍ତି ଗୁଡ଼ାକେଶ। ଏମିତି ସେଇ ହେଉଛି ଗୁଡ଼ାକେଶ, ଚାରି କଷାୟ ଉପରେ ବିଜୟ ପ୍ରାପ୍ତ, ପ୍ରମାଦ ଉପରେ ବିଜୟ ପ୍ରାପ୍ତ। ହଁ, ଆମେ ସହଜ ଭାବରେ ଅର୍ଥ କରିଦିଅନ୍ତି ନିଦ୍ରା ବିଜୟୀକୁ ଗୁଡ଼ାକେଶ କହନ୍ତି, ଠିକ୍ ଅଛି। କିନ୍ତୁ ଯଦି ୟାକୁ ଟିକିଏ ଆମେ ବିଚାର କରିକି ଦେଖିବା, ତାହେଲେ ଗୁଡ଼ାକ କେଶ ଆମେ ବନିବା। ବନିଲେ ତେବେ ତ ଆମ ଗୀତା, ଅର୍ଜୁନ ଯେପର୍ଯ୍ୟନ୍ତ ନ ବନିଥିବ ସେ ଗୀତା ଅନୁଭବ କେମିତି ହେବ? ଆପଣଙ୍କୁ ଅର୍ଜୁନ ବନିବାକୁ ପଡ଼ିବ, ଇଏ ସବୁ ଛାଡ଼ିବାକୁ ପଡ଼ିବ, ତେବେ ଯାଇକି ଆପଣ ଗୀତା ଭିତରେ ପ୍ରବେଶ କରିବ। ଆଚ୍ଛା, ଠିକ୍ ହେଲା। ଏତିକି ଯେତେବେଳେ ଏମିତି ସବୁ ସମ୍ବୋଧନ କରିଦେଇଛନ୍ତି, ସେ ଭଗବାନ କ'ଣ କଲେ? ଇଏ ସେନୟୋର ଉଭୟର ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମ, ଏଇ ରଥକୁ ସେନାର ମଧ୍ୟ ଭାଗରେ ନେଇ ସ୍ଥାପିତ କରିଦେଲେ। ଯେତେବେଳେ ଅର୍ଜୁନ କହିଛନ୍ତି, ଭଗବାନ ରଥକୁ ନେଇକି ସେ ଦୁଇ ସେନା ମଧ୍ୟରେ ସ୍ଥାପିତ କରିଛନ୍ତି। ଭଗବାନ ତାଙ୍କ ପ୍ରାର୍ଥନା ସ୍ୱୀକାର କରିଛନ୍ତି, ରଥକୁ ନେଇ ରଖିଲେ। ଆଚ୍ଛା, ଦୁଇ ସେନା ମଧ୍ୟ ଭାଗରେ ସ୍ଥାପିତ କରିଦେଲେ, ଭଲ ଭାବ। କିନ୍ତୁ କୋଉଠି ରଖିଲେ ସେଇ କଥା ଆମର ଦେଖନ୍ତୁ, 25, 26, 27 ଟିକେ ପାଠ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମୋऽଧ୍ୟାୟଃ ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ସଂଖ୍ୟା 25। ସଞ୍ଜୟ ଉବାଚ ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନିତି। ସମବେତାନ୍ କୁରୁନିତି। ଆଚ୍ଛା, 26 ନମ୍ବର ଦେଖନ୍ତୁ। ତତ୍ର ପଶ୍ୟତ ସ୍ଥିତାନ୍ ପାର୍ଥ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଲାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତ୍। ଇଏ ଆମେ ଦେଖିବା ଯେ ସେ ରଥଟିକୁ ନେଇ କୋଉଠି ସ୍ଥାପନା କଲେ, କୋଉଠି କଲେ? କହିଲେ ଭୀଷ୍ମ ଦ୍ରୋଣ ପ୍ରମୁଖତ। ସେ ରଥଟିକୁ ନେଇ ଭୀଷ୍ମ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ଯୋଉ ଶ୍ରେଷ୍ଠ ଶ୍ରେଷ୍ଠ ସବୁ ରାଜା ଥିଲେ, ସର୍ବେଷାଂଚ ମହୀକ୍ଷିତାମ, ସବୁ ରାଜାମାନଙ୍କ ସାମ୍ନାରେ ବଢ଼ିଆ ଗୋଟେ ପଏଣ୍ଟରେ ଭଗବାନ ନେଇକି ରଥକୁ ରଖିଦେଲେ। ରଖିଦେଇକି କହିଲେ କ'ଣ? ଭଗବାନ ଏଠି କହିଛନ୍ତି ଉବାଚ। ଏଠି ଭଗବାନ କିଛି ଅଳ୍ପ ଶବ୍ଦ କହିଛନ୍ତି। ସଞ୍ଜୟ କହୁଛନ୍ତି ଭଗବାନ କହିଲେ। ଏଠି ଭଗବାନ ଉବାଚ ବି ଏଠି ବହୁତ ସାଧୁ ସନ୍ଥ ମାନନ୍ତି ଯେ ପ୍ରଥମ ଅଧ୍ୟାୟରେ ଭଗବାନ କହିଛନ୍ତି। ଏଠି ଭଗବାନ ଏଠି ଉବାଚ କରିଛନ୍ତି। ଉବାଚ ପାର୍ଥ ପଶ୍ୟୈତାନ ସମବେତାନ କୁରୁନୀତି। ହେ ପାର୍ଥ, ଏକତ୍ରିତ ହେଇଥିବା ଏଇ ଯୋଉ କୁରୁବଂଶୀୟ ରାଜାମାନଙ୍କୁ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଆଦି ସମସ୍ତଙ୍କୁ ଦେଖ। ଏଠାରେ ଆମେ ଦେଖିବା ଦୁଇଟି ପଏଣ୍ଟ ଅଛି। ଇଏ ଅର୍ଜୁନଙ୍କର ପୁରା ବିଚାର ପୁରା ତାର ଧରାତଳକୁ ପୁରା ବଦଳାଇ ଦେବ। ଯୋଉ ବିଚାର ଶୃଙ୍ଖଳା ଅର୍ଜୁନର ଚାଲିଥିଲା ନା, ଅର୍ଜୁନ କହୁଥିଲେ ନା, ହେ ଅଚ୍ୟୁତ, ମୋ ରଥକୁ ନେଇ ଦୁଇଟି ସେନା ମଧ୍ୟରେ ସ୍ଥାପିତ କର, ମୁଁ ଦେଖିବି ଯେ ନିରୀକ୍ଷଣ ଟିକେ କରିବି, ଟିକେ ତାକୁ ଚାରିଆଡ଼େ ବିଚାର କରିବି, ଇଏ କେମିତି ଯୁଦ୍ଧ କରିବା, କ'ଣ କରିବା, ଏମିତି ସବୁ। ପୁରା 14-15 ବର୍ଷ ହେଲା ପୁରା ଅର୍ଜୁନ ତିଆରି କରିଥିଲା। ଯେଉଁ ସମୟକୁ ଅପେକ୍ଷା କରିଥିଲା ସେଇ ସମୟ ଆସିଯାଇଛି କି ଉପସ୍ଥିତ ହେଇଛି। କିନ୍ତୁ ଏଠି ଆମର ଦୁଷ୍ଟ ବୁଦ୍ଧି ଦୁର୍ଯ୍ୟୋଧନ ତା ସାଙ୍ଗରେ ସବୁ କେଉଁ କେଉଁ ରାଜାମାନେ ସବୁ ଆସିଛନ୍ତି, ମୁଁ ତାଙ୍କୁ ଦେଖେଇବି, ତାଙ୍କ ସାଙ୍ଗରେ ମୁଁ ଯୁଦ୍ଧ କରିବି, ଇଏ କରିବି, ସେ ଯେଉଁ ଯେତେ କଥା ସବୁ କହିଥିଲା ସେ ସବୁ ବାସ୍ ଏଇ ଦୁଇଟି ପଏଣ୍ଟରେ ଇଏ ସବୁ ଧରାଶାୟୀ ହେଇଗଲା, ସବୁ ବଦଳିଗଲା, ତା ବିଚାର ହିଁ ବଦଳିଗଲା। ଦୁଇଟି ପଏଣ୍ଟ କ'ଣ କ'ଣ ଅଛି ଆପଣ ଦେଖନ୍ତୁ। 25 ନମ୍ବର ଶ୍ଲୋକରେ ଯେତେବେଳେ କହିଲେ ଉବାଚ ପାର୍ଥ ପଶ୍ୟୈତାନ ସମବେତାନ। ଆଚ୍ଛା, 25 ନମ୍ବର ଶ୍ଲୋକରେ ହିଁ ପୁରା ଅର୍ଜୁନଙ୍କର ବିଚାର ବଦଳିଗଲା। ତାହେଲେ କ'ଣ ଅଛି ଦୁଇଟି ପଏଣ୍ଟ କ'ଣ କ'ଣ ଟିକେ ନୋଟ୍ କରନ୍ତୁ। ଯେ 25 ନମ୍ବର ଶ୍ଲୋକର ଫାଷ୍ଟ ଲାଇନ୍ ହେଉଛି ଗୋଟେ ପଏଣ୍ଟ, ଆଉ ତଳ ଲାଇନ୍ ସେକେଣ୍ଡ ଲାଇନ୍ ହେଉଛି ଗୋଟେ ପଏଣ୍ଟ। ଫାଷ୍ଟ ଲାଇନ୍ କ'ଣ ଥିଲା? ଭୀଷ୍ମ ଦ୍ରୋଣ ପ୍ରମୁଖତ ସର୍ବେଷାଂ ଚ ମହୀକ୍ଷିତମ୍, ପ୍ରଥମ ପଏଣ୍ଟ ହେଲା। ସେକେଣ୍ଡ ପଏଣ୍ଟ କ'ଣ ହେଲା ଯେ ମାନେ ଭଗବାନ ଏଠି କହିଛନ୍ତି ଉବାଚ ପାର୍ଥ ପଶ୍ୟୈତାନ ସମବେତାନ କୁରୁନୀତି। ଇଏ ଯେଉଁ ଦୁଇଟି ପଏଣ୍ଟ ଏଇଠି ହେଲା, ଦୁଇଟି ପଏଣ୍ଟରେ ବିଚାର ବଦଳିଗଲା। ଭଗବାନ ଯଦି ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଉ ଶ୍ରେଷ୍ଠ ରାଜାମାନଙ୍କ ସମ୍ମୁଖରେ ନ ରଖିଥାନ୍ତେ, ସିଧା ନେଇକି ରଖିଦେଇଥାନ୍ତେ ଦୁର୍ଯ୍ୟୋଧନ ସାମ୍ନାରେ, ଦୁଃଶାସନ ସାମ୍ନାରେ, ଶକୁନି ସାମ୍ନାରେ ରଖିଦେଇଥାନ୍ତେ। କହିଥାନ୍ତେ ସେଠି ଟିକେ କ'ଣ ମାନେ ସେ ସମୟରେ ଦେଖିଥାନ୍ତେ ଥରେ ଯୁଦ୍ଧ ମାନେ ଗୋଟେ ଅର୍ଜୁନଙ୍କର ପରିସ୍ଥିତି ଗୋଟେ ଅଲଗା ହେଇଥାନ୍ତା, ଅର୍ଜୁନ ଗୋଟେ ଭଲ ସ୍ଥିତିରେ ପହଞ୍ଚିଥାନ୍ତେ। କିନ୍ତୁ ଏଠି କ'ଣ ହେଲା, ଅର୍ଜୁନଙ୍କର ରଖିଲେ ପିତାମହ ଭୀଷ୍ମଙ୍କ ସାମ୍ନାରେ। ଖାଲି ଏତିକି କରିଥାନ୍ତେ, ଭଗବାନ କିଛି କରିନଥାନ୍ତେ, ବାସ୍ ଦୁର୍ଯ୍ୟୋଧନ ଦୁଃଶାସନ ସାମ୍ନାରେ, ଆଉ ଶକୁନି ଫକୁନି ସେ ଯେଉଁ ଥିଲେ ସବୁ ଦୁଷ୍ଟ ଥିଲେ ତାଙ୍କ ସାମ୍ନାରେ ରଖିଦେଇଥାନ୍ତେ। ରଖିଦେଇକି ଖାଲି କହିଥାନ୍ତେ, ଏତିକି କହିଥାନ୍ତେ, କ'ଣ କହିଥାନ୍ତେ? ଦେଖ ହେ ପାର୍ଥ, ଇଏ ଏକତ୍ରିତ ହେଇଥିବା ଯେଉଁ ଲୋକମାନଙ୍କୁ ଟିକେ ଦେଖ, ଏଇ ଦୁଷ୍ଟମାନେ, ଏଇମାନେ ତମକୁ ବନବାସ କରିଥିଲେ, ଛଳ କପଟ କରିଥିଲେ। ଯଦି ଏତିକି କହିଥାନ୍ତେ କ'ଣ ହେଇଥାନ୍ତା? ତାହେଲେ ଅର୍ଜୁନଙ୍କ ଭିତରେ ବିଷାଦ ଆସିନଥାନ୍ତା। ଏଠି ଭଗବାନ କ'ଣ କହିଦେଲେ? ଭଗବାନ କହିଲେ ଦେଖ ପାର୍ଥ, ଏଇ ଯେଉଁ କୁରୁବଂଶୀୟମାନଙ୍କୁ ଦେଖ, ଇଏ ତୁମର ବଂଶଜମାନେ, ଇଏ ତୁମର ଲୋକମାନେ ଏଠି ଅଛନ୍ତି, ଇଏ ସବୁ ମରିବେ, ତୁମର ନିଜର ଲୋକ। ତାହେଲେ ତମର ଫେର ଦେଖ ଫେର କେମିତି କ'ଣ ଯୁଦ୍ଧ କରିବ। ବାସ୍, ଭଗବାନ ଯଦି ଖାଲି ଟିକିଏ ବଦଳେଇ ଦେଇଥାନ୍ତେ, ସେଠି ଶକୁନି ଆଦି ସାମ୍ନାରେ, ଦୁର୍ଯ୍ୟୋଧନ ଦୁଶାସନ ଆଦି ସାମ୍ନାରେ ରଖିଥାନ୍ତେ, ଖାଲି ଏତିକି କହିଦେଇଥାନ୍ତେ, ଏଇ ଯେଉଁ ଦୁଷ୍ଟମାନଙ୍କ କାରଣରୁ ତମକୁ ବନବାସ ହେଇଥିଲା, ଦ୍ରୌପଦୀଙ୍କର ଏଇଭଳିଆ ଏଇଭଳିଆ ହେଇଥିଲା, ଯଦି ଏତିକି କହିଦେଇଥାନ୍ତେ ତାହେଲେ ଅର୍ଜୁନ ତାଙ୍କ ଯେମିତି ଜୋଶ ଥିଲା ସେଭଳିଆ ଜୋଶ ଥାନ୍ତା। ଭଗବାନ ଏଠି କ'ଣ ପାଇଁ କହିଲେ ଏପରି କହିଲେ, ମାନେ ତାର କଥା କିଛି ଆଉ ଅଛି। ଭଗବାନ ପିତାମହ ଭୀଷ୍ମ ଗୁରୁ ଦ୍ରୋଣଙ୍କ ସମ୍ମୁଖରେ ରଖିଦେଲେ। ଆଉ ସେକେଣ୍ଡ କଥା କ'ଣ କହିଦେଲେ? ତୁମର ଏଇ ବଂଶଜମାନଙ୍କୁ ସବୁ ଦେଖ। ଏପରି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ? ପ୍ରଥମ ଦେଖ, ଭଗବାନ ଏମିତି ନୁହଁ ହତୋତ୍ସାହିତ କରୁନାହାନ୍ତି କି ଏମିତି କୌଣସି ଉଦ୍ଦେଶ୍ୟ ନଥିଲା, ତାଙ୍କର ବହୁତ ଶ୍ରେଷ୍ଠ ଉଦ୍ଦେଶ୍ୟ ଥିଲା। ତାଙ୍କ ଶ୍ରେଷ୍ଠ ଉଦ୍ଦେଶ୍ୟ ଥିଲା ଶ୍ରୀମଦ୍ ଭଗବଦ୍ ଗୀତାକୁ ପ୍ରକଟ କରିବା, ପ୍ରଥମ କଥା। ଆଚ୍ଛା, ଯଦି ଏମିତି ନ ହେଇଥାନ୍ତା ଫେର ଭଗବଦ୍ ଗୀତା କୋଉଠି ହେଇଥାନ୍ତା? ଭଗବଦ୍ ଗୀତାକୁ ପ୍ରକଟ କରିବା ପାଇଁ ଭଗବାନ ଏଇ ଦୁଇଟି କାମ କଲେ। ପିତାମହ ଭୀଷ୍ମ ଗୁରୁ ଦ୍ରୋଣ ଆଜି ଶ୍ରେଷ୍ଠ ରାଜା, ଆଉ ତାଙ୍କ ପାଖରେ ରଖିଦେଲେ ଆଉ ଏମିତି କଥା କହିଦେଲେ, କହିଲେ ଦେଖ ଏସବୁ କୁରୁବଂଶୀୟମାନଙ୍କୁ, ତମର ସବୁ ବଂଶଜମାନଙ୍କୁ, ଏଙ୍କୁ ସବୁ ତମକୁ ଗଳା କାଟିବାକୁ ପଡ଼ିବ, ମାରିବାକୁ ପଡ଼ିବ, ତମ ନିଜ ଲୋକଙ୍କୁ ସବୁ ଭାଇ ଫାଇ ଯେତେ ସବୁ ଅଛନ୍ତି ତାଙ୍କୁ ସବୁ କାଟିବାକୁ ପଡ଼ିବ। ବାସ୍। ଆଚ୍ଛା, ତାହେଲେ ଭଗବାନ ଏଇଥିପାଇଁ କହିଲେ ଯେ ଶ୍ରୀମଦ୍ ଭଗବଦ୍ ଗୀତାକୁ ଦେବା କଥା। ଆଚ୍ଛା, ସେକେଣ୍ଡ କଥା କ'ଣ ଅଛି? ଭଗବାନ ଏଇଥିପାଇଁ କହିଲେ, ଅର୍ଜୁନ ଯେତେବେଳେ ଯୁଦ୍ଧ ତ ଚାଲିଛି, ଯୁଦ୍ଧ ଚାଲୁଥିବା ସମୟରେ ଗୋଟେ ସମୟ ଏମିତି ବି ଆସିଥାନ୍ତା, ଆସିବ ନିଶ୍ଚିତ ରୂପରେ ପିତାମହ ଭୀଷ୍ମ ଦ୍ରୋଣଙ୍କ ତାଙ୍କ ଆମ୍ନା ସାମ୍ନା ହେଇଥାନ୍ତା। ଯେତେବେଳେ ସେ ଆମ୍ନା ସାମ୍ନା ହେଇଥାନ୍ତା, ଯୁଦ୍ଧ ହେଉଛି, ସେ ସମୟରେ ଏଇ ମୋହ ଉତ୍ପନ୍ନ ହେଇଯାଇଥାନ୍ତା। ସେତେବେଳେ ଫେର ଯୁଦ୍ଧ ସମୟରେ ଯେତେବେଳେ ଏମିତି ମୋହ ଉତ୍ପନ୍ନ ହେଇଥାନ୍ତା, ସେତେବେଳେ ଫେର ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା। ଆଉ ସିଏ ସେଠୁ ଅର୍ଜୁନ ସେଇ ସମୟରେ କହିଥାନ୍ତା, ମୁଁ ଆଉ ଯୁଦ୍ଧ କରିବି ନାହିଁ, ଏପରି ଫେର କହିଦେଇଥାନ୍ତା। ସେଇଠୁ ଯଦି କହିଦେଇଥାନ୍ତା ସେତେବେଳେ ବହୁତ ବଡ଼ ଗଡ଼ବଡ଼ ହେଇଯାଇଥାନ୍ତା। ଭଗବାନ ସେ ଅର୍ଜୁନଙ୍କର ସେ ରୋଗଟିକୁ ଜାଣିପାରିଲେ। ଡକ୍ଟରମାନେ ସବୁ ଜାଣିପାରନ୍ତି ନା କ'ଣ କ'ଣ ରୋଗ ଅଛି, ଜାଣିପାରିଲେ। ସେ ରୋଗଟିକୁ ଯଦି ଅସମୟରେ ଉତ୍ପନ୍ନ ନ ହେଉ ସେ ରୋଗ, ତମେ ଗୋଟେ ରୋଗ ହେଇଛି, ତମେ ଡକ୍ଟର କହିଛନ୍ତି ତମେ ହସ୍ପିଟାଲ ରହିବ କି ତମେ ଘର ପାଖରେ ରହିବ, ଏଇଠି ରହିଲେ କୌଣସି ଗୋଟେ ଏମର୍ଜେନ୍ସି ଆସିଲେ ତମେ ପଳେଇ ଆସିବ। ଯଦି ତମେ କେଉଁଠି ବାହାର ଜାଗାକୁ ପଳେଇଲ, ସେଠି କୌଣସି ଗାଡ଼ି ଘୋଡ଼ା ଠିକ୍ ଭାବରେ ନାହିଁ, ତମେ ପହଞ୍ଚି ପାରିବ ନାହିଁ, ତମର ମୃତ୍ୟୁ ହେଇଯିବ। ଯଦି ସେ ସମୟରେ ସେ ରୋଗଟି ଉତ୍ପନ୍ନ ହେଇଯିବ, ତମେ ଗୋଟେ ଜଙ୍ଗଲକୁ ଯାଇଛ ପିକନିକ୍ କରିବା ପାଇଁ, ସେ ସମୟରେ ସେ ରୋଗଟି ଉତ୍ପନ୍ନ ହେଇଗଲା, ଆଉ ସେଠି ପାଖରେ କୌଣସି ହସ୍ପିଟାଲ ବି ନାହିଁ, ଆଉ ପାଖରେ କୌଣସି ଡକ୍ଟର ନାହିଁ, କୌଣସି ସାଧନ ବି ନାହିଁ, ଶୀଘ୍ର ପହଞ୍ଚି ବି ପାରିବନି, ତାହେଲେ ଗଡ଼ବଡ଼ ହେଇଯିବ କି ନାହିଁ, ମୃତ୍ୟୁ ହେଇଯିବ। କହିଲା ହଁ। କହିଲା ସେଇପରି ଅର୍ଜୁନ, ଭଗବାନ ଜାଣିଲେ ଏଇ ଅର୍ଜୁନଙ୍କ ରୋଗ ଅଛି, ଯଦି ଅସମୟରେ ଉତ୍ପନ୍ନ ହେଇଯିବ ବହୁତ ବଡ଼ ଗଡ଼ବଡ଼ ହେଇଯିବ, ତା ପୂର୍ବରୁ ତାକୁ ଆମେ ଅପରେସନ୍ କରିଦେବା, ଅପରେସନ୍ କରିକି ତାକୁ କାଟିକି ବାହାର କରିଦିଅ ସିଧା। ଭଗବାନ ସେଇଠୁ ତାକୁ କହିଲେ ଆଜା, ତୁ ଅପରେସନ୍ ଥିଏଟରରେ ଆଜା। ସେଇଠୁ ଭଗବାନ ତାଙ୍କୁ ବିଶେଷ କୃପା କରିଛନ୍ତି ଏମିତି କରିକି ଆମମାନଙ୍କ ଉପରେ, ପ୍ରଥମ ଆମମାନଙ୍କ ଉପରେ କ'ଣ ଅର୍ଜୁନକୁ ଗୋଟେ ମାଧ୍ୟମ କରି ଆମମାନଙ୍କୁ ଶ୍ରୀମଦ୍ ଭଗବଦ୍ ଗୀତା ପ୍ରଦାନ କରିଛନ୍ତି। ପ୍ରଥମ କଥା ବହୁତ ବଢ଼ିଆ ଚିନ୍ତନ। ଯଦି ଆପଣ ଚିନ୍ତନ କରିବେ ତାହେଲେ ଜାଣିପାରିବେ ଯେ ଭଗବାନ କେତେ ସୁନ୍ଦର ତାଙ୍କର ବିଚାରଧାରା ଥିଲା, ଆମକୁ ଏଇ ଗୀତା ତେବେ ମିଳିପାରିଲା, ଆମମାନଙ୍କୁ ଗୋଟେ ଗୀତା ଶୁଣିଲେ। ଆଚ୍ଛା, ସେକେଣ୍ଡ କଥା କ'ଣ, ଯେତେବେଳେ ଜୀବନର କୌଣସି କର୍ତ୍ତବ୍ୟ କର୍ମ ଆସୁଛି ସେ ସମୟରେ ସେ କର୍ମକୁ ଠିକ୍ ଭାବରେ କର। ଏଇ ହେଉଛି ଆମର ଗୀତାର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଆପଣ ମୁଖ୍ୟ ଉଦ୍ଦେଶ୍ୟ ଆପଣ ଗୀତାରେ ଲେଖିବା ପାଇଁ ଚାହିଁବେ, ଉଦ୍ଦେଶ୍ୟ କ'ଣ? ଯେଉଁ ସମୟରେ ଯେଉଁ କର୍ମ ଆସୁଛି ସେଇ ସମୟରେ କର, ସେ ସମୟରେ ଆମେ ସେ କର୍ମକୁ ତ୍ୟାଗ କରିବା ନାହିଁ। ଏଇ ତ କର୍ତ୍ତବ୍ୟ ସମୟରେ ତୁମାର ସଂସାର ଆସିଯିବ, କୁଟୁମ୍ବ ଆସିଯିବ, ମମତା ଆସିଯିବ, ଏସବୁ ବାଧା ଆସିଯାଏ। ସେ ବାଧାକୁ ଆମେ କେମିତି ଦୂର କରିବା, ଇଏ ଆମ ଶ୍ରୀମଦ୍ ଭଗବତ ଗୀତାର ଏସବୁ ଶିଖେଇଥାନ୍ତି। ଆମ ଇଏ ସାଧକମାନଙ୍କ ପାଇଁ, ସାଧକମାନଙ୍କ ଜୀବନରେ ବହୁତ ଏପରି ସବୁ ବାଧା ଆସିଯାଏ। ସେ ବାଧାକୁ କେମିତି ଆମେ ଦୂର କରିବା ସେ କଥା କୁହାଯାଉଛି। ଖାଲି ସାଧକମାନେ ନୁହେଁ, ଆପଣ ଦେଖିବେ ସମାଜସେବୀ ହୁଅନ୍ତୁ ୟା ଗୃହସ୍ଥ ହୁଅନ୍ତୁ ୟା ବିଦ୍ୟାର୍ଥୀ ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଏମିତି ବାଧା ଆସିଥାଏ। ଆମର କ'ଣ ବାଧା ଆସେ? କୁଟୁମ୍ବ ସ୍ନେହ, ମମତା, ଇଏ ସବୁ ଆପଣଙ୍କୁ ବାଧା ଦେବ। ଦେଖନ୍ତୁ, ଗୋଟେ ସାଧକ ଅଛି, ସେ ସାଧନା କରିବା ପାଇଁ ଯାଉଛି, ସେ କରିପାରିବ ନାହିଁ ଯଦି କୁଟୁମ୍ବର ମମତ୍ୱ ଭାବ ଆସିବ। ସମସ୍ତେ କହନ୍ତି, ଆରେ ତମେ ମାନେ ସବୁ ନିର୍ଦ୍ଦୟୀ, ତମ ନିଜ ମା ବାପାକୁ ଏଇଭଳି କହିକି ତମେ ତାଙ୍କୁ ତ୍ୟାଗ କରିଦେଲ। ନିର୍ଦ୍ଦୟୀ ନୁହଁ, ଇଏ ଗୀତା ଆମକୁ ଶିଖେଇଛି। ଯେଉଁ ସମୟରେ ସାଧକ ସାଧନା କରିବା ପାଇଁ ଚାହୁଁଛି, ସେ ସମୟରେ କୌଣସି କୁଟୁମ୍ବର ମମତ୍ୱ ସେଠି ଆସିବା ଦରକାର ନାହିଁ। ଆପଣ ଗୋଟେ ଗୃହସ୍ଥରେ ଦେଖନ୍ତୁ, ମୁଁ ଦେଖିଛି ଆଗରୁ ଛୋଟବେଳେ ଲୋକମାନେ ସବୁ ବ୍ୟାପାର କରନ୍ତୁ ୟା ଚାକିରି କରନ୍ତୁ, ସବୁ ଆଗରୁ ଯାଉଥିଲେ କଲିକତା ଯାଉଥିଲେ। ଜଣେ ଲୋକ ଥିଲା, ସେ କଲିକତା ଯାଇଥିବ, ସକାଳେ ସମସ୍ତଙ୍କୁ ପ୍ରଣାମ କରିବ, ଆମେ କଲିକତା ଯାଉ। ଦେଖିଲା ବେଳକୁ ସନ୍ଧ୍ୟାବେଳକୁ ବୁଲୁଛି। କହିଲା, ଭାଇ କାହିଁକି ବୁଲୁଛ? ନା, ମୋ ମା କଥା ମନେ ପଡ଼ିଲା, ଯିବାକୁ ଇଚ୍ଛା ହେଲାନି, ବହୁତ କାନ୍ଦ ମାଡ଼ିଲା। ଆରେ ଭାଇ, ତୁ ନଗଲେ ଚାକିରି ପଇସା ଖାଇବା କେମିତି? କ'ଣ ଅଛି? କୁଟୁମ୍ବର ମମତ୍ୱ, କୁଟୁମ୍ବର ମମତ୍ୱ। ଫେର ବହୁତ ତାଙ୍କ ଜୀବନ କଷ୍ଟମୟ ହେଇଯାଏ। ଭଲ ଭଲ ଚାକିରି କରିଥିଲା କଲିକତାରେ, କିନ୍ତୁ ସେ ଛାଡ଼ିକି ଯାଇପାରୁନି। କାହିଁକି ଯାଇପାରୁନି? ନା କୁଟୁମ୍ବ ସାଙ୍ଗରେ ମମତ୍ୱ ଭାବ, ମୋ ସ୍ତ୍ରୀ, ମୋ ଛୁଆ ପିଲା, ମୋ ବାପା ମା, ମମତ୍ୱ ଭାବ, ବହୁତ ଜୀବନ ଦୁଃଖମୟ ହେଇଯାଏ। ଆଡ଼େ ଗୋଟେ ବିଦ୍ୟାର୍ଥୀ, ଆମେ ବହୁତ ଦେଖିଛନ୍ତି, ବିଦ୍ୟାର୍ଥୀ ତାଙ୍କର ଗୋଟେ ବହୁତ ବଡ଼ ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଲା, ସିଏ ତାଙ୍କୁ ବାହାରକୁ ଯିବାକୁ ପଡ଼ିବ, ଅନ୍ୟ କଣ୍ଟ୍ରିକି ଯିବାକୁ ପଡ଼ିବ। ସିଏ ତା ମା ତ ପ୍ରଥମେ ଛାଡ଼ିପାରିବନି। ମା କହିବ, ନା ନା, ମୋ ପୁଅ କେବେ ମୋତେ ଛାଡ଼ିକି ରହିନାହିଁ। ଆଉ ତା ପୁଅ ବି କହିବ ନା ନା, ମୁଁ ଆଉ ମାଆକୁ ଛାଡ଼ିକି କେଉଁଠି ରହିପାରିବି? ରୁହ, ମୂର୍ଖ ବନ, ଫେରେ ଏଇଠି ପଡ଼ିକି ରୁହ। ବହୁତ ବଡ଼ ବଡ଼ ଅଫର ଆସେ। ଯଦି ଆମର ଏଇ ମମତ୍ୱ ଭାବ ରହିଲା, ମମତ୍ୱ ଭାବ କାରଣରୁ ଆମର ଯେଉଁ କର୍ତ୍ତବ୍ୟ ଥିଲା, ସେ କର୍ତ୍ତବ୍ୟ ବହୁତ ବଡ଼ ବଡ଼ ଜିନିଷ ଆମେ ସବୁ ଛାଡ଼ି ଦେଇଥାନ୍ତି। ଭଗବାନ ଏଇ ଗୀତା ମାଧ୍ୟମରେ ଆମକୁ ଶିଖେଇବେ ନା, ଯେଉଁ ସମୟରେ ତୋର ଯାହା କର୍ତ୍ତବ୍ୟ ଆସିଛି ସେଇ ସମୟରେ ତୁ ଠିକ୍ ଭାବରେ କର। ଯଦି ସେ ପ୍ରକୃତରେ ସେ ଗୀତା ପଢ଼ୁଥିବ, ନିଶ୍ଚିତ ସେ ବୁଝିପାରିବ ମୋର କର୍ତ୍ତବ୍ୟ କ'ଣ। ଯେଉଁ ଫେର ଶ୍ରେଷ୍ଠ ମାର୍ଗକୁ ସେ ଫେରେ ଆପଣେଇବ, ସେ ଶ୍ରେଷ୍ଠ ବ୍ୟକ୍ତି ଗୋଟେ ବନିବ। ଗୀତା ଆମକୁ ଯେତେ ଏମିତି ଗୋଟେ ସିଚୁଏସନ୍ ଆମ ଜୀବନରେ ଆସେ, ବହୁତ ବଡ଼ ପରିସ୍ଥିତି ଆସେ, ସେ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବାର ଶକ୍ତି ଆମ ଶ୍ରୀମଦ୍ ଭଗବଦ୍ ଗୀତା ଦେଇଥାଏ। ଅର୍ଜୁନ ଯେତେବେଳେ ମାନେ ଗୁରୁ ପିତାମହ ଏ ରାଜାମାନଙ୍କୁ ଦେଖିଲେ, କୁଟୁମ୍ବମାନଙ୍କୁ ଦେଖିଲେ, କ'ଣ କ'ଣ ହେଲା ସେଇଟାକୁ ଆମେ କୁହାଯାଇଛି। ଏଇଠି ଦେଖ କ'ଣ କ'ଣ ହେଲା ଦେଖନ୍ତୁ। 26 ନମ୍ବର ଶ୍ଲୋକରେ କହିଛନ୍ତି, ଯେତେବେଳେ ତତ୍ର ପଶ୍ଚାତ୍ ସ୍ଥିତାନ ପାର୍ଥ ପିତୃନଥ ପିତାମହାନ ଆଚାର୍ଯ୍ୟାନ ମାତୁଳାନ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି। ଉଭୟରପି ସେନାର ଯୋଉ ଦୁଇଟି ଭାଗରେ ଇଏ ସବୁ ଅଛନ୍ତି। ନିଜ ଭିତରେ ଏଠି ଆପଣ ଦେଖନ୍ତୁ କେମିତି ସବୁ ମାନେ ପ୍ରତିକ୍ରିୟା ହେଇଛି ଆମର। ମାନେ ଏଠି ଦୁଇଟି ଜିନିଷ ଦେଖିବା, ତିନୋଟି ଜିନିଷ ଏଠି ବିଚାର କରିବା। ଗୋଟେ ହେଲା ଆମର ଏଠି ଅର୍ଜୁନଙ୍କର ଦୃଷ୍ଟି କେମିତି ହେଲା, ଆଉ ଦୃଷ୍ଟି ହବା କଥା କେମିତି, ଆଉ ଅର୍ଜୁନ କେମିତି ଦୃଷ୍ଟି କଲେ। ସେ ଦେଖିଲେ କ'ଣ? ନିଜର ସମ୍ବନ୍ଧୀମାନଙ୍କୁ ଦେଖିଲେ। ଯେତେବେଳେ ନିଜର ସମ୍ବନ୍ଧୀମାନଙ୍କୁ ଦେଖିଲେ, ସେତେବେଳେ ସିଏ ତାଙ୍କର ଯେଉଁ କର୍ତ୍ତବ୍ୟ କର୍ମ କରିବାର ଥିଲା, ସେଇ କର୍ତ୍ତବ୍ୟ କର୍ମ ଆଉ କରିପାରିଲେ ନାହିଁ। ଆଚ୍ଛା, ଏଇ ହେଉଛି ନିଜ ଭିତରେ ଯେତେବେଳେ ଆମର ଆସିଯିବ, ସେତେବେଳେ କ'ଣ ଆପଣ ଦେଖନ୍ତୁ, ଯେତେବେଳେ ଏଇ ଦୁଇଟି ସେନା ଭିତରେ କାହାକୁ ଦେଖିଲେ? ପିତା ତୁଲ୍ୟ, ଆମର କ'ଣ କହିଲେ ପିତୃନାଥ। ପିତା ତୁଲ୍ୟ ମାନେ ଯେଉଁ ଆମର କକା ଆଦି ଅଛନ୍ତି, ବଡ଼ ବାପା, ଆମ ବଡ଼ ବାପା ଥାଆନ୍ତି ସେମାନେ, ଆଉ ତାପରେ କ'ଣ ଦେଖିଲେ? ଆମର ପିତାମହ ତୁଲ୍ୟ, ପିତା ତୁଲ୍ୟ, ପିତାମହ ତୁଲ୍ୟ, ଗୁରୁ ତୁଲ୍ୟ, ଆମର ମାମୁଁ ସବୁ ହିସାବରେ ସବୁ ମାମୁଁ ହୁଅନ୍ତି, ଭାଇ ହୁଅନ୍ତି, ପୁତ୍ର ପୌତ୍ର ଆଦି ହୁଅନ୍ତି, ଶ୍ୱଶୁରମାନଙ୍କୁ ଇଏ ସମସ୍ତଙ୍କୁ ଦେଖିଲା। ଅର୍ଜୁନ ତାଙ୍କ ଜୀବନରେ ବହୁତ ବଡ଼ ଭୁଲ କ'ଣ କରିଦେଲେ? କାହାକୁ ଦେଖିଲେ? ନିଜର ସମ୍ବନ୍ଧୀମାନଙ୍କୁ ଦେଖିଲେ। ଦେଖନ୍ତୁ ଅର୍ଜୁନ କେତେ ବଡ଼ ଭୁଲ, କୋଉଠି ତାଙ୍କର ଭୁଲ ହେଇଗଲା। ସବୁକିଛି ଠିକ୍ ଚାଲିଥିଲା, ଠିକ୍ ଚାଲିଥିଲା, ଠିକ୍ ଚାଲିଥିଲା, ତ ଭୁଲ କୋଉଠି ହେଲା? ଯେତେବେଳେ ସେ ନିଜର ସମ୍ବନ୍ଧୀଙ୍କୁ ଦେଖିନେଲେ, ସମ୍ବନ୍ଧୀକୁ ଦେଖିବେ ଯଦି ଭୁଲ ହେଇଗଲା। ଆଚ୍ଛା, ସେଠି କ'ଣ ଦେଖିବା କଥା? ମାନେ ତିନୋଟି ଜିନିଷ ଆମର ଦୃଷ୍ଟି, ତିନୋଟି ଦୃଷ୍ଟି ଥାଏ। ତିନୋଟି ଦୃଷ୍ଟି କ'ଣ ଥାଏ? ଗୋଟେ ହେଲା ଆମର ବ୍ୟକ୍ତି ଦୃଷ୍ଟି ଥାଏ, ଗୋଟେ ବ୍ୟକ୍ତିକୁ ଦେଖିବା। ସେକେଣ୍ଡ ଦୃଷ୍ଟି ହେଲା ସମ୍ବନ୍ଧୀକୁ ଦେଖିବା। ଥାର୍ଡ ଦୃଷ୍ଟି ହେଲା ପାପକୁ ଦେଖିବା। ଯେଉଁ ବ୍ୟକ୍ତି ଯେମିତି କଲା ସେମିତି, ଯଦି ଜଣେ ବ୍ୟକ୍ତି ଜଣକୁ ପିଟୁଛି, ଆପଣ ତାକୁ ଜାଣିଛନ୍ତି ସେ ବ୍ୟକ୍ତି ତା ବହୁତ ଦୁଷ୍ଟ ଅଛି, ଇଏ ଅଛି, ପିଟୁଛି, ଆରେ ଠିକ୍ ଅଛି, ଯେମିତି ସେ କର୍ମ କଲା ତାକୁ ସେମିତି ଫଳ ମିଳୁଛି। ସେ ଗୋଟେ ବ୍ୟକ୍ତିକୁ ଦେଖିଲା, ସେଇ ଏ ବ୍ୟକ୍ତିଟା ଏମିତି ଦୁଷ୍ଟ ବ୍ୟକ୍ତି ଥିଲା, ଏ ବ୍ୟକ୍ତିଟା ଠିକ୍ ନୁହଁ, ଠିକ୍ ହେଲା, ଯେମିତି କର୍ମ କରୁଛି ସେମିତି ଫଳ ପାଇବ। ବ୍ୟକ୍ତିକୁ ଦେଖିଲେ ଏପରି ଆପଣଙ୍କ ପାଖରେ ଦୃଷ୍ଟି ଆସିବ। ସେଠି ଆପଣଙ୍କର ବହୁତ କିଛି ପ୍ରତିକ୍ରିୟା ହେବନି, ବାସ୍ ଏତିକି ହେବ, ସେ ଯେମିତି ଯିଏ କଲା ବାସ୍ କରିକି ଦେଖି ଆପଣ ଦେଖୁଥିବେ, ପଳେଇ ଆସୁଥିବେ, ବାସ୍ ଇଏ ହେଲା ବ୍ୟକ୍ତିର ଦୃଷ୍ଟି। ଆଚ୍ଛା, ଯଦି ଆମର ସମ୍ବନ୍ଧୀ ଦୃଷ୍ଟି ହେବ, ସମ୍ବନ୍ଧୀ ଦୃଷ୍ଟି କ'ଣ ହେଲା ଆପଣ ଦେଖନ୍ତୁ, ସେତେବେଳେ କ'ଣ ନିଜ ଭିତରେ ମାନେ ବ୍ୟକ୍ତି ଦୃଷ୍ଟିରେ ନିଜ ଭିତରେ ବହୁତ ପ୍ରତିକ୍ରିୟା ହୁଏ ନାହିଁ। ଆମର ସେ କର୍ମ ଉପରେ ସେ ଛାଡ଼ି ଦିଅନ୍ତି, ଯେମିତି ଯାହା କର୍ମ କଲା ସେମିତି ପାଇଲା। ଇଏ ହେଉଛି ବ୍ୟକ୍ତି ଦୃଷ୍ଟି। ଆଚ୍ଛା, ଦୁସରା ହେଉଛି ସମ୍ବନ୍ଧୀ ଦୃଷ୍ଟି। ଦେଖିଲା ଯେତେବେଳେ ସମ୍ବନ୍ଧୀକୁ ଦେଖିଲା, ଏଇଠୁ ତାର ବିଷାଦ ଆରମ୍ଭ ହେଲା। ବାସ୍ ଅର୍ଜୁନର ବିଷାଦର ଯୋଉ ବିଷାଦ ଯୋଗ ଯୋଉ ହେଲା ନା, ଏଇଠୁ ବିଷାଦ ଯୋଗ ଆରମ୍ଭ ହେଲା। ଏଇ ହେଉଛି ମୂଳ ପଏଣ୍ଟ, ବିଷାଦ ଯୋଗର ମୂଳ ପଏଣ୍ଟ। ସିଏ ଦେଖିଲା କ'ଣ, ମୋର ସମ୍ବନ୍ଧୀ, ଆଚାର୍ଯ୍ୟାନ, ମାତୁଳାନ, ଭାତୃନ, ପିତୃନ, ପୌତ୍ରାନ, ଏସବୁ ଦେଖିଲା ନା, ଇଏ ସବୁ ଦେଖିଲା ନିଜ, ଇଏ ମୋର, ମୁଁ ହେଉଛି ଏଙ୍କର ନିଜର, ଏ ସମ୍ବନ୍ଧ ସବୁ ଦେଖିନେଲା। ଯେତେବେଳେ ସେଇଠି ଦେଖିନେଇଛି, ଏଇଠି ବିଷାଦ ଆରମ୍ଭ ହେଲା। ଆପଣ ଦେଖୁଥିବେ ଗାଁରେ ଗୋଟେ ପିଲା ୟା ବ୍ୟକ୍ତି କୌଣସି ଗୋଟେ ଭୁଲ କଲା, ଆମେ କ'ଣ କହିଥାନ୍ତି? ଆରେ ଇଏ ଦୁଷ୍ଟ ବ୍ୟକ୍ତିଟା ଅଛି, ଆଉ ୟାକୁ ଏମିତି ଦଣ୍ଡ ମିଳିବା କଥା, ଆଉ ଇଏ ଏମିତି କେମିତି କାହିଁକି କରିଦେଲା, ଇଏ କରିଦେଲା, ଠିକ୍ ଅଛି, ତାକୁ ଦଣ୍ଡ ମିଳୁ, ଇଏ କରୁ, ଏମିତି କହିଦେବ। ଆଚ୍ଛା, ଯେତେବେଳେ ସେଇ ଭୁଲଟି ମୋର ପୁଅ କରିଦେଲା, ମୋ ଭାଇ କରିଦେଲା, ମୋ ନିଜ ଲୋକ କରିଦେଲେ, ସେଇଠୁ କ'ଣ କରିବ? ଆରେ ସେ ଛୋଟ ପିଲାଟା ଥିଲା ଆଉ ସେ ଭୁଲ କରିଦେଲା, ପିଲାମାନେ ତ ଭୁଲ କରନ୍ତି, ବଡ଼ମାନେ ସବୁ କ୍ଷମା କରନ୍ତି। ଆଉ ଆରେ ଭାଇ ଠିକ୍ ଅଛି, ଆରେ ତମ ଭାଇ ଏମିତି ଭୁଲ କଲା, ଆରେ ମନୁଷ୍ୟ ମାତ୍ରାକେ ଟିକେ ଭୁଲ ହେଇଯାଏ, ଆଉ କ'ଣ କରିବା, ତାକୁ ଛାଡ଼ିଦିଅ, ଏ କରିଦିଅ। ମାନେ ସେତେବେଳେ କ'ଣ ହେଲା? ତମେ ତମ ସମ୍ବନ୍ଧୀକୁ ଦେଖିଲ, ସମ୍ବନ୍ଧୀକୁ ଦେଖିଲେ ଯେଉଁ ନିର୍ଣ୍ଣୟ ନେବା କଥା, ଜଣେ ବ୍ୟକ୍ତି ଭୁଲ କରୁଛି ତାକୁ ଯେଉଁ ଦଣ୍ଡ ଦେବା କଥା, ଆଉ ତମେ ଦେଇପାରିବନି। କାହିଁକି ଦେଇପାରିବନି? କାହିଁକି ନା ମୋର ଇଏ ସମ୍ବନ୍ଧୀ, ଇଏ ସେ କାରଣରୁ ଆମର ନିର୍ଣ୍ଣୟ ଭୁଲ ହେଇଯିବ। ଯଦି ସେଠି ଅର୍ଜୁନ ପାପକୁ ଦେଖିଥାନ୍ତା, ତାହେଲେ ତା ସାଙ୍ଗରେ ଫେରେ ସେଇପରି ବ୍ୟବହାର ହେଇଥାନ୍ତା। ଏମିତି ବହୁତ ମହାପୁରୁଷ ହେଲେ, ନିଜର ନିଜର ସବୁ ସମ୍ବନ୍ଧୀକୁ ସେ ଦେଖିନାହାନ୍ତି, ସେଇଠି ସେ ପାପ ଦେଖିଛନ୍ତି। ଇଏ ବ୍ୟକ୍ତି ପାପୀ, ଇଏ ବ୍ୟକ୍ତି ଦୁଷ୍ଟ, ମାନେ ଦୁଷ୍ଟ ସ୍ୱଭାବ, ତେଣୁ ଏକୁ ସେହିପରି ଦଣ୍ଡ ମିଳିବା ଦରକାର। ପାପ ଦେଖିବା। ଯେତେବେଳେ ଭଗବାନ ରାମଙ୍କୁ 14 ବର୍ଷ ବନବାସ ହେଲା, ଦଶରଥ ସେଠି ମୃତ୍ୟୁ ଶଯ୍ୟାରେ ପଡ଼ିଗଲେ, ମୃତ୍ୟୁ ମରିଗଲେ। ସେଇ ସମୟରେ ଶତ୍ରୁଘ୍ନ ଆଉ ଭରତ ଶତ୍ରୁଘ୍ନ ତା ମାମୁଁ ଘରେ ଥିଲେ, ତାଙ୍କୁ ଡାକିକି ଆଣିଲେ। ଆଉ ଏଠି ତ ଇଏ ତ ସବୁ ଜଙ୍ଗଲକୁ ପଳେଇ ଆସିଛନ୍ତି, ରାମ ଲକ୍ଷ୍ମଣ ଜଙ୍ଗଲକୁ ପଳେଇ ଆସିଛନ୍ତି। ଆଉ ସେଠୁ ଆସିକି ପହଞ୍ଚିଲେ, ଶତ୍ରୁଘ୍ନ ପଚାରିଲା ଏମିତି କେମିତି ହେଇଗଲା ଏସବୁ ଘଟଣା? କହିଲା ଇଏ ଯେଉଁ ମନ୍ଥରା ଅଛି ନା, କହିଲା ମନ୍ଥରା କୋଳରେ ତ ଆମେ ବଢ଼ିଥିଲୁ, କାହିଁକିନା ମନ୍ଥରା ଦାସୀ ଥିଲା ନା, ଇଏ କୈକେୟୀ ଠାରୁ ଅଧିକା ମନ୍ଥରାକୁ ମାନନ୍ତି, ଭରତ ଶତ୍ରୁଘ୍ନ ଏସବୁ ମାନନ୍ତି, ବହୁତ ସମ୍ମାନ କରନ୍ତି। କହିଲା ହେଁ ଇଏ ମନ୍ଥରା ଏମିତି କଲା, ବହୁତ ତାକୁ ତୁରନ୍ତ ତାକୁ ବହୁତ ବାଡ଼େଇଛି, ବହୁତ ବାଡ଼େଇଛି, ଜେଲ୍ ଫେଲରେ ପୁରେଇ ଦେଇଛି ତାକୁ। ମାନେ ସେଠି କ'ଣ, ସେଠି ପାପ ଦେଖିଲା, କହିଲା ଏଠି ଗୋଟେ ମୋ ଭଗବାନ ତୁଲ୍ୟ ଭାଇକୁ ଇଏ ବନବାସ କରେଇଦେଲା। ଆଚ୍ଛା, ସେଠି ପାପ ଦେଖିଲେ ଏମିତି ଦଣ୍ଡ ଦେଇପାରିଲା। ଆଉ ସ୍ୱୟଂ ଆମର ଭରତ ମହାରାଜ ତାଙ୍କ ମାଆକୁ କେବେ ମା ଡାକି ନାହାନ୍ତି। କହିଲେ ମୋର ଭଗବାନ ତୁଲ୍ୟ ମୋ ଭାଇକୁ ସେ ବନବାସ କରିଦେଲା, ସିଏ ମୋର ମା ହେଇପାରିବନି, କେବେ ମୋର ମା ହବ? ଯାହା ପାଇଁ ମୋର ବାପାଙ୍କର ମୃତ୍ୟୁ ହେଲା, ସିଏ ଏମିତି ମୋର କେମିତି ମା ହବ? ତାଙ୍କୁ ଫେର ମା ଡାକି ନାହାନ୍ତି କେବେ। ମାନେ ଦେଖ, ବହୁତ ବଡ଼ ତାଙ୍କୁ ମାନେ ଦଣ୍ଡ ମିଳିଲା ଏମିତି। ମାନେ ସେଠି କ'ଣ ହେଲା? ସେଠି ପାପ ଦେଖିଲା। କିନ୍ତୁ ଅର୍ଜୁନ ତାଙ୍କର ଦୃଷ୍ଟି କୋଉଠି ନା ବ୍ୟକ୍ତି ହେଲା ନା ପାପ ଦୃଷ୍ଟି ହେଉଛି, ପାପ ଦେଖୁଛି। ଅର୍ଜୁନ ସେଠି ସମ୍ବନ୍ଧୀ ଦେଖିଲା। ଯଦି ଅର୍ଜୁନ ସେଠି ପାପ ଦେଖିଥାନ୍ତା ତାହେଲେ ଗୋଟେ ଅନ୍ୟ କଥା ହେଇଥାନ୍ତା, ଅର୍ଜୁନଙ୍କ ମନରେ ଫେରେ ବିଷାଦ ଆସିନଥାନ୍ତା। ଅର୍ଜୁନ ସେଠି କ'ଣ ଦେଖିଲା? ସେଠି ଆଉ ପାପ ଦେଖିପାରିଲା ନାହିଁ, ଯାହା କାରଣରୁ ଅର୍ଜୁନ ଫେରେ ବିଷାଦରେ ପଡ଼ିଗଲେ। ଇଏ ସବୁ କ'ଣ ମୋର ସମ୍ବନ୍ଧୀ। ବାସ୍, ଯୋଉଠି ଆମର ଇଏ ଭାବ ଆସିଲା, ଆପଣ ଯେତେ ବଡ଼ ପଦର ଥାଆନ୍ତୁ, ଯେତେ ଶକ୍ତିଶାଳୀ ଥାଆନ୍ତୁ, ଭୁଲ କରି ବସିବେ, ନିଶ୍ଚିତ ରୂପରେ ଭୁଲ କରି ବସିବେ। ଇଏ ଆପଣ ଫେରେ ଯଦି ସେଠି ଆପଣ ତାର ପାପ ଦେଖିଲେ, ତାହେଲେ ଫେରେ ସେଠି ଆଉ ଭୁଲ ହେବନି। ଏଇଠି ଆମେ ଫେରେ ଆଗେ ଆମେ ବିଚାର କରିବା ଫେରେ ଅର୍ଜୁନଙ୍କର ଚିନ୍ତନ କେମିତି ହେଲା। ସେମିତି ଏସବୁ ଦେଖିଲା ପରେ ସେ ବନ୍ଧୁବାନ୍ଧବମାନଙ୍କୁ ସବୁ ଦେଖିଲେ, ଅର୍ଜୁନ ଦେଖିକି ସେ କରୁଣାରେ ଭରିଗଲେ, ମାନେ କୃପୟା ଆବିଷ୍ଟ। ତାପରେ ହେଲା ପରେ ଅର୍ଜୁନଙ୍କର ସ୍ଥିତି ସବୁ କ'ଣ କ'ଣ ହେଲା ତାକୁ ଆମେ କାଲି ବିଚାର କରିବା। ଏଇଠି ଆଜି ଆମର ବାଣୀକୁ ବିରାମ ଦେବା। ଆଜି ଆମର।